ପୁରୀ ଆସିଥିଲି, ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା, ଶ୍ରାଦ୍ଧ ଦେଲୁ। ସନ୍ଧ୍ୟାବେଳେ ଆଳତି ହେରିକା ଦେଖିବୁ ବୋଲିକିରି ମନ୍ଦିରରେ ବସିଥିଲୁ। ସମସ୍ତେ ବସିଛନ୍ତି। ମୁଁ କହିଲି କ'ଣ ପାଇଁ ମନ୍ଦିର, ସେଦିନ ଏକାଦଶୀ ଥିଲା। ସମସ୍ତେ କହିଲେ କ'ଣ, ମୁଁ କହିଲି କ'ଣ ପାଇଁ ଚଢ଼ୁଛନ୍ତି ସନ୍ଧ୍ୟାରେ? ନା ଯାହାର ଯାହା ମାନସିକ ଥିବ ଆଉ ସେଇଟା ସେମାନେ କହିବେ ସେଇ କରି। ମୁଁ ସେଇଠୁ ମୋ ମନରେ ଭାବିଥିଲି ମୋ ପୁଅକୁ ମୁଁ ପାଠ ପଢ଼ିବାକୁ ଚାହୁଁଛି, ଭଗବାନ ଯଦି ଇଚ୍ଛା ଥିବ ତାହେଲେ ଏଇ କରେ, ସେ ଇଞ୍ଜିନିୟରିଂ ପଢ଼ିବାକୁ ଚାହୁଁଛି, ଆଉ ମୋ ପାଖରେ ଏତେ ପଇସା ବି ନାହିଁ। ମୁଁ ମୋ ମନେ ମନେ ଭାବିଲି କି ଯଦି ଜଗନ୍ନାଥଙ୍କର ଇଚ୍ଛା ଥିବ ମୋ ପୁଅ ପାଠ ପଢ଼ିବ, ଆଉ ମୁଁ ଆସିକିରି ନେତ ବାନ୍ଧିବି ଆପଣଙ୍କର। ସୋ ଭଲ ହେଲା, ପୁଅ ଆଡ଼ମିସନ୍ ବି ହେଲା, ପାଠ ପଢ଼ିଲା। ପଇସା ନଥିଲା ହେଲେ ବି ପଇସା କେଉଁଠୁ କେଉଁଠୁ ଆସିଗଲା। ପୁଅ ପାଠ ପଢ଼ିଲା, ତାପରେ ଭଲ ଇଞ୍ଜିନିୟରିଂ ପାସ୍ କଲା। ପୁଣି ବୋହୂ ବି ଗୋଟେ ଭଲ ମିଳିଲା, ବାହାଘର ହେଲା, ସବୁ ଇଏ ହେଲା। ବଡ଼ ପୁଅର ବାହାଘର କଲୁ ଏଇ ପୁରୀରେ, ଆମ ପଶ୍ଚିମ ଦ୍ୱାରରେ କରିଥିଲୁ। ତ ସେଠିକି ବଡ଼ ପୁଅର ବାହାଘର ହେଲା 2003ରେ। 2003ରେ ବାହାଘର ହେଲା। ସେ ତା ବାପା ଥିଲେ ସେତେବେଳେ, ଆମ ତାଙ୍କ ଯେ ବାପା ଥିଲେ, ସେ କହିଲେ ମୋର ତ ଝିଅ ନାହିଁ, ମୋର ଯଦି ଝିଅଟି, ମୋ ପୁଅର ଯଦି ଝିଅଟିଏ ହେବ ମୁଁ ପୁରୀ ନେଇକିରି ଆସିବି। ତାପରେ ଝିଅଟିଏ ହେଲା, 2003ରେ ବାହାଘର ହେଲା, 2004ରେ ପୁଅ ଝିଅ ହେଲା। ତାପରେ ଆମେ 2009ରେ ଆସିବୁ ଆସିବୁ ବୋଲି ଆଉ ସୁବିଧା ହେଲାନି, ଆସିପାରିଲୁନି। 2009ରେ ଧରିକିରି ଆସିଲୁ। ତାପରେ ନେତ ବାନ୍ଧିଲୁ, ମାନସିକ କରି ଜଣେ ନନା ଦେଖା ହେଲେ। ସେ ନନା ବହୁତ ସାହାଯ୍ୟ କରିଥିଲେ। ଘୋଡ଼ା ପଣ୍ଡା ଲଜ୍ ବୋଲିକିରି ଥିଲା ସେତେବେଳେ, ସେଇ ପଶ୍ଚିମ ଦ୍ୱାରରେ ଆମେ ରହିଲୁ। ତାପରେ ନାତୁଣୀର ଚୂଳ ଏଇଠି ପକେଇଲୁ, ଦର୍ଶନ କଲୁ। ସେ ନନା ଆମକୁ ପୁରା ମନ୍ଦିର ବଢ଼ିଆ, ଆମେ ବାହାର ଜିନିଷ କିଛି ଖାଇନୁ, ସେଇ ଅବଢ଼ା ଖାଇ ଖାଇକିରି ତିନି ଜଣ ସବୁ ବୁଲାବୁଲି କରିକିରି ଗଲୁ। ମାନେ 3 ଦିନ ରହିଲୁଣି ସତ। ଯେଉଁଦିନ ଗଲୁ, ଆମର ଭୁଲ ଥିଲା କି କ'ଣ ଥିଲା ଆମେ ଜାଣିପାରିଲୁନି। ସକାଳୁ ଆମେ ଦୁଇଟା ଅଟୋ କରି ଭାଇ, ଭାଉଜ, ପୁତୁରା, ଝିଆରୀ, ଭାଇର ଶାଶୁ ସମସ୍ତେ ଆସିଥିଲୁ। ଆମର ବି ବୋହୂ, ପୁଅ, ନାତୁଣୀ, ମିଷ୍ଟର ବି ଥିଲେ ସେତେବେଳେ, ସମସ୍ତେ ଆସିଥିଲୁ। ପୁରା ଗଲାବେଳକୁ ଜଗନ୍ନାଥଙ୍କୁ ଦର୍ଶନ କରିନୁ। ଆମେ କ'ଣ କଲୁ ନା, ଆମେ ପଳେଇଲୁ ଭୋରୁ ଭୋରୁ, ଦୁଇଟା ଅଟୋରେ ଗଲୁ। ଦୁଇଟା ଆଗ ଅଟୋଟା ଯେମିତି ଯାଇଛି, ଆମେ ତା ଦେହରେ ପୁଅ, ବୋହୂ, ନାତୁଣୀ, ମୁଁ ଆଉ ମୋ ଭାଇର ଶାଶୁ।
କ'ଣ ହେଲା?
ହଁ, ତାପରେ ଗଲୁ, ଏତେ କୁକୁର ସେ ବଡ଼ ଦାଣ୍ଡରେ। ମେ ମାସ 9 ତାରିଖ ଥିଲା, 9-10 ଭିତରେ ଆମେ ଇଏ ଥିଲା। ବଡ଼ ଦାଣ୍ଡରେ ଏତେ କୁକୁର ବଡ଼ ବଡ଼, ଯେମିତି ସେତେ ଭୁଲି ହଉନି। ସେ ତ ଖାଲି ଅଟୋ ଦିହରେ, ଯେମିତି ଆଗ ଅଟୋଟା ଯାଇଛି, ସେ ପଛ ଅଟୋରେ ଅଛନ୍ତି ମିଷ୍ଟର ଆଉ ଭାଇ ଭାଉଜ ହେରିକା, ସେ ଖାଲି ମାନେ ଗୋଡ଼େଇଲେ ଆମକୁ ଯେମିତି କାମୁଡ଼ି ପକେଇବେ। ସେଠୁ ଅଟୋବାଲା ସେ ନେଇକିରି ଗଲେ। ଯେତେବେଳେ ଷ୍ଟେସନ ରୋଡ଼ ହେଇଗଲା, ଟିକେ ଅଟୋଟାକୁ ରାଇଟ୍ ସାଇଡ଼ରେ ଟିକେ ଇଏ କରିଦେଲେ। ଅଟୋ ଏତେ ଜୋରରେ ପାଲ୍ଟି ହେଇକିରି ପଡ଼ିଲା, ମାନେ ଆମ ଫ୍ୟାମିଲି ପୁରା ଥିଲେ ସେଇଥିରେ। ତାପରେ ଅଟୋ ଯେତିକି ଖରାପ ହେଇଛି, ଆମ ପରିବାରର ସେତିକି ଖରାପ ହେଇନି।
ଯାହା ହଉ, ସେତେ ହଉଛି ମହାପ୍ରଭୁ ସମସ୍ତଙ୍କୁ ରକ୍ଷା କରିଦେଇଛନ୍ତି।
ତାପରେ ମୋର ଖାଲି ଏଇଠି ହାଡ଼ଟା ଭାଙ୍ଗିଲା, ମାନେ ସାଇଡ୍ ହେଇଗଲେ, ଭାଙ୍ଗିଲି। ସେମିତି ଅବସ୍ଥାରେ ଆମେ ରାଉରକେଲା ପଳେଇଲୁ। ଆମ ଘରଟା ହଉଛି ଓଡ଼ିଶା ଜଗତସିଂହପୁର।
ନିଶ୍ଚିତ, ଯାହା ହଉ।
ସେ ସେଇ ହଁ, ସେଇଟା ମୁଁ ଏଇ ଯୋଉ ଅନୁଭୂତି ବାହାରିଲା, ମୁଁ ସମସ୍ତଙ୍କୁ କହେ, ମୁଁ କହେ ଆମ ବଡ଼ ଦାଣ୍ଡ
ଯାହା ହଉ, ସେଥିରୁ ମହାପ୍ରଭୁ ରକ୍ଷା କରିଛନ୍ତି ଆପଣଙ୍କୁ। ଠାକୁର କଲ୍ୟାଣ କରନ୍ତୁ। ପୁଣି ଆସିଲେ ଆମ ପାଖେ ପହଞ୍ଚିବେ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।